ନିର୍ବାଚିତ ସରକାରକୁ ଅସ୍ଥିର କରୁଛି ଭାଜପା। ପୁଣି ମୋଦିଙ୍କୁ ଟାର୍ଗେଟ କଲେ ସିନିୟର ପାୱାର। ଫଡନାଭିସକୁ ବି କଲେ ଅପମାନିତ। ଦେଶରେ ଖୁବ୍ ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର ରାଜନୀତି। ବିଶେଷ କରି ଅଜିତ ପାୱାରଙ୍କ ଜରିଆରେ ବିଜେପି ଶରଦ ପାୱାରକୁ ଅଫର ଦେଇଥିବା କଥା ସାମ୍ନାକୁ ଆସିବା ପରେ ଆହୁରି ହଲଚଲ ହୋଇଛି ମହାରାଷ୍ଟ୍ର ରାଜନୀତି। ଖୋଦ୍ କଂଗ୍ରେସର ଜଣେ ନେତା ଏଭଳି ଅଭିଯୋଗ ଆଣିଥିଲେ। ତେବେ ଏହାପରେ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଭିଯୋଗ କରିଛନ୍ତି କି ବିଜେପି ବିଭିନ୍ନ ରାଜ୍ୟରେ ନିର୍ବାଚିତ ସରକାରକୁ ଅସ୍ଥିର କରୁଛି। କିନ୍ତୁ କେନ୍ଦ୍ର ସରକାରକୁ ଟାର୍ଗେଟ କରି ସେ କହିଛନ୍ତି ଯେ ଶାସକ ଦଳ ସ୍ଥିର ସରକାର ଦେବା କଥା କହୁଛି। ମହାରାଷ୍ଟ୍ରରେ ଏକ ରାଲିକୁ ସମ୍ବୋଧିତ କରି ପାୱାର କହିଛନ୍ତି ଯେ ଆପଣ ସ୍ଥିର ସରକାର ଗଠନ ବିଷୟରେ କହୁଥିବା ବେଳେ ରାଜ୍ୟଗୁଡ଼ିକର ନିର୍ବାଚିତ ସରକାରଗୁଡ଼ିକୁ ଅସ୍ଥିର କରୁଛନ୍ତି। ଏହି ରାଲିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଅପମାନିତ କରିଛନ୍ତି। ଏନ୍ସିପି ମୁଖ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସର ଅଭିଭାଷଣରେ ଆଗାମୀ ବର୍ଷ ମୁଁ ପୁଣି ଫେରିବି କହି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଅନୁସରଣ କରୁଛନ୍ତି। ହେଲେ ଫଡନାଭିସ ତ ମୁଖ୍ୟମନ୍ତ୍ରୀ ଭାବରେ ଫେରିପାଇବେ ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଏକ ନିମ୍ନ ସ୍ଥିତିକୁ ଆସିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କେଉଁ ସ୍ଥାନକୁ ଫେରିବେ, ସେ ନେଇ ଚିନ୍ତା ରହିଛି। Report, rising Odisha.